ବାଂଶପାଳ:ଉରୁମୁଣ୍ଡା ଗ୍ରାମରେ ପହଁଚିଲା ପ୍ରଶାସନ। ସରକାରୀ ଖଣି ତଳେ ଖାଦ୍ୟ ଏବଂ ଚିକିତ୍ସା ବିନା ମୃତ୍ୟୁ ସନ୍ଦେହ ଘଟଣା ସୋସିଆଲ ମିଡିଆରେ ଭାଇରାଲ ଏବଂ ଟ୍ୱିଟରରେ ପ୍ରଶାସନକୁ ଅବଗତ ପରେ ବାଂଶପାଳ ବ୍ଲକ ବିଡିଓ ଉଗ୍ରସେନ ଓରାମଙ୍କ ନିର୍ଦ୍ଦେଶ ମତେ ଆଜି ପଞ୍ଚାୟତ ପକ୍ଷରୁ ଯୋଗାଣ ସହାୟକ ପହଞ୍ଚି ତଦନ୍ତ କରି ଖୁବଶୀଘ୍ର କାର୍ଡ ପ୍ରଦାନ କରିବାକୁ କହିଛନ୍ତି। ସୂଚନା ମୁତାବକ, ବ୍ଲକ ପ୍ରଶାସନ ପକ୍ଷରୁ ମୃତକ ସୁନା ମୁଣ୍ଡାଙ୍କ ପରିବାରକୁ ଆଜି ଯାଏଁ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାସନ କାର୍ଡ, ଏମିତିକି ଗତ କୋଭିଡ ସମୟରେ ମିଳୁଥିବା ମାଗଣା ଟଙ୍କା ଚାଉଳ ମଧ୍ୟ ବିଲକୁଲ ପ୍ରଦାନ କରାଯାଇ ନାହିଁ। ଘରଦ୍ୱାର କଥା ଛାଡ଼। ଆଉ ଏଭଳି ସ୍ଥିତିରେ ଏକ ବର୍ଷ ପୂର୍ବରୁ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଏବେ ସୁନା ମୁଣ୍ଡା ମଧ୍ୟ ଭୋକ ଉପାସରେ ପଡ଼ି ପଡ଼ି ମରିଯାଇଥିବା ଗ୍ରାମବାସୀମାନେ ସୂଚନା ପ୍ରକାଶ କରିଛନ୍ତି। ଆଉ ତିନି ପିଲା ଏବେ ଛେଳି ଚରାଇ ପେଟ ପୋଷୁଛନ୍ତି। କିନ୍ତୁ ଏହି ଗନ୍ଧମାର୍ଦ୍ଦନ ଅଞ୍ଚଳର ଖଣି ଦଲାଲମାନେ କହିବେ ସବୁ ଠିକ୍ଠାକ୍ ଅଛି, ଆମେ ଚତୁର୍ଦିଗ ଆଲୁଅ କରି ପକାଇଛୁ। ଆରେ ଟିକେ ଟିକେ ଗ୍ରାଉଣ୍ଡ ଜିରୋକୁ ଦେଖନ୍ତୁ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।